ଛାନିଆରେ ପାକିସ୍ତାନର ଛାତି ହେଲାଣି ଧଡ଼ଧଡ଼। ଆଜି ପୁଣି ବାଜିବ ଯୁଦ୍ଧ ସାଇରନ୍। 15 ମିନିଟ୍ ପାଇଁ ଚାରିଆଡେ ହୋଇଯିବ କିଟମିଟ ଅନ୍ଧାର। ଫୁଟିବ ଗୋଳାବାରୁଦ, ପାକିସ୍ତାନ ଆଖିରୁ ଝରିବ ରକ୍ତ। ଅପରେସନ ସିନ୍ଦୂର ପରେ ଭାରତ ଆରମ୍ଭ କଲା ନୂଆ ଅପରେସନ ସିଲ୍ଡ। ଠିକ ସନ୍ଧ୍ୟା ୭ଟା ହଠାତ୍ ବାଜିବ ଯୁଦ୍ଧ ସାଇରନ୍, ଆଉ ଦେଖୁ ଦେଖୁ ବନ୍ଦ ହୋଇଯିବ ସବୁ ଲାଇଟ୍। କିଟମିଟ ଅନ୍ଧାର ହୋଇଯିବ ଅନେକ ସହର, ଚାରିଆଡୁ ଫୁଟିବ ଗୋଳାବାରୁଦ। ଦର୍ଶକ ବନ୍ଧୁ, ଆଜି ପୁଣି ବାଜିବ ଯୁଦ୍ଧ ସାଇରନ୍, ପୁଣି ହେବ ବ୍ଲାକଆଉଟ୍। ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଓ ରାଜନୈତିକ ହଲଚଲ ଭିତରେ ପୁଣି ଥରେ ଦେଶର ସୁରକ୍ଷାକୁ ନେଇ ଚର୍ଚ୍ଚା ବଢ଼ିଛି। ପୁଣି ଭାରତର ଯୁଦ୍ଧ ପ୍ରସ୍ତୁତି ଦେଖି ପାକିସ୍ତାନର ଛାତି ଧଡ଼ଧଡ଼ ହେଲାଣି। କାରଣ ଅପରେସନ ସିନ୍ଦୂର ପରେ ଏବେ ଭାରତ ଆରମ୍ଭ କରିଛି ନୂଆ ଅପରେସନ ସିଲ୍ଡ, ଯାହା ପ୍ରସ୍ତୁତିକୁ ନେଇ ସେନା ପକ୍ଷରୁ ନୂଆ ନୂଆ ଭିଡିଓ ଜାରି ହେଉଥିବା ବେଳେ ସେହି ଦୃଶ୍ୟକୁ ଦେଖି ପାକିସ୍ତାନ ଡରରେ ଥରିଲାଣି। କାରଣ ଅପରେସନ ସିନ୍ଦୂର ପାକିସ୍ତାନର ଯେଉଁ କ୍ଷୟକ୍ଷତି କରିଛି, ସେଥିରୁ ଏପର୍ଯ୍ୟନ୍ତ ଅଣ୍ଟା ସଳଖି ଛିଡ଼ା ହୋଇପାରୁନି ପାକିସ୍ତାନ। ଯଦି ଏଥର ବି ପୁଣି ଥରେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ପାକିସ୍ତାନର ସବୁଦିନ ପାଇଁ ଚିହ୍ନ ବର୍ଣ୍ଣ ଲିଭିଯିବା ଭୟରେ ସେ ବଙ୍କର ଭିତରେ ଲୁଚିବାର ବ୍ୟବସ୍ଥା କଲାଣି। ଦର୍ଶକ ବନ୍ଧୁ, ଭାରତର ଅନେକ ରାଜ୍ୟରେ ଆଜି ସନ୍ଧ୍ୟାରେ ପୁଣି ଥରେ ଆୟୋଜନ ହେବ ମକ୍ ଡ୍ରିଲ୍। ଅପରେସନ ସିଲ୍ଡ ଅନ୍ତର୍ଗତ ଆଜି ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା ଓ ଚଣ୍ଡିଗଡ଼ରେ ହେବ ମକ୍ ଡ୍ରିଲ୍। ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ଓ ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଏସବୁ ରାଜ୍ୟକୁ ଅପରେସନ ସିଲ୍ଡରେ ସାମିଲ କରାଯିବ। ଅପରେସନ ସିଲ୍ଡ ଯୋଗୁଁ ପାକିସ୍ତାନର ନିଦ ଉଡ଼ିଯାଇଛି। ଭାରତର 5ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ମକଡ୍ରିଲ୍ ସହିତ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରସ୍ତୁତି କରାଯିବ। ଏହାକୁ ନେଇ ପାକିସ୍ତାନ ଭୟଭୀତ ହୋଇପଡ଼ିଛି। ତେଣୁ ମକଡ୍ରିଲ୍ ପୂର୍ବରୁ ପାକିସ୍ତାନୀ ସେନା ଯୁଦ୍ଧ ହେବ ବୋଲି ଭାବି ବର୍ଡରରେ ବି ସଜାଗ ରହିଲେଣି। ତେବେ ଆଜି ସନ୍ଧ୍ୟା ୫ଟାରୁ ରାତି ୯ଟା ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ସିଭିଲ ଡିଫେନ୍ସ ଏକ୍ସରସାଇଜ କରାଯିବ, ଯେଉଁଥିରେ 32,000 ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀ ଯୋଗଦେବେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ରାତି ୮ଟାରୁ ୮ଟା ୧୫ ପର୍ଯ୍ୟନ୍ତ 15 ମିନିଟ୍ ବ୍ଲାକଆଉଟ୍ ହେବ। ଏହା ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗୁରୁବାର ମକଡ୍ରିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ହଠାତ୍ ଏହାକୁ ସ୍ଥଗିତ ରଖାଯାଇଥିଲା। ତେବେ ପରେ ଏହାକୁ 31 ମେ ଅର୍ଥାତ୍ ଆଜି ପାଇଁ ନିଷ୍ପତ୍ତି ନିଆଯାଇଛି। Bureau report, Odisha Bhaskar.